ଯାଉଛି ବୋଲି ବାହାରିଲି, ମୋତେ ଜବରଦସ୍ତ ରଖିବାକୁ ଚେଷ୍ଟା କଲେ। ତା ପୂର୍ବରୁ ସେମାନେ ମୋତେ ସ୍କିନ୍ ଡକ୍ଟର କହିକି, ସାଇକାଟ୍ରିଷ୍ଟ ପାଖକୁ ଦେଖେଇକି ବିଭିନ୍ନ ପ୍ରକାର ମେଡ଼ିସିନ ବି ଦେଉଥିଲେ। ଯେଉଁ ମେଡ଼ିସିନ ବିଷୟରେ ନା ପ୍ରେସକ୍ରିପସନ୍ ମୁଁ ଦେଖିଛି, ନା ମେଡ଼ିସିନ କ'ଣ ଖାଉଛି, ମୋର କ'ଣ ହେଇଛି, ମୁଁ କିଛି ବି ଜାଣିନି।
ପ୍ରଥମେ ପ୍ରେମ, ତାପରେ ଘରୁ ଲୁଚିକି ଯାଇ ପ୍ରେମ ବିବାହ। 4 ମାସ ଉଭୟ ସ୍ୱାମୀ ସ୍ତ୍ରୀ ହୋଇ ରହିବା ପରେ ମା ଦେହ ଖରାପ ଅଛି କହି ଶାଶୁଘର ଝିଅକୁ ନେଇ ଆସିଥିଲେ। ଘରେ ଝିଅ ଆସି ଦେଖିଲା ବେଳକୁ ମା ପୁରା ସୁସ୍ଥ ଅଛି। ଝିଅ ମନରେ ସନ୍ଦେହ ହେବାରୁ ଝିଅ ସ୍ୱାମୀ ପାଖକୁ ଯିବାକୁ ଜିଦ୍ କଲା। କିନ୍ତୁ ବାପଘର ଲୋକମାନେ ଝିଅକୁ ମାରଧର କରିବା ସହିତ ତାଠାରୁ ସୁନା ଅଳଙ୍କାର ଛଡ଼ାଇକି ରଖିଦେଲେ ଆଉ କହିଲେ, ତୋ ସ୍ୱାମୀକୁ ଡାକ, ତୋ ସ୍ୱାମୀ ଆସିଲେ ତା ସହିତ ଯିବୁ। ଆଉ ସ୍ୱାମୀ ଆସିବା ପରେ ଯୋଜନାବଦ୍ଧ ଭାବେ ଜ୍ୱାଇଁକୁ ଶ୍ୱଶୁର ଘର ଲୋକମାନେ କରିଥିଲେ ମାରଣାତ୍ମକ ଆକ୍ରମଣ। ଏନେଇ ମହିଳା ଜଣକ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଦିନେ ମାନେ ଫୋନ୍, ମୋ ନିଜ ଫୋନ୍ କରିବାକୁ ଚାହିଁଲି ଯେତେବେଳେ ମୋ ସ୍ୱାମୀଙ୍କୁ, ମୋ ଫୋନ୍ଟିକୁ ପୁରା ବାଡ଼େଇକି ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ମୋ ସବୁ ଜିନିଷ ଯାହା ସବୁ ନେଇଥିଲି ତାକୁ ସବୁ ଜବରଦସ୍ତ ଛଡ଼େଇ, ଯେମିତି ମୋ ଡକ୍ୟୁମେଣ୍ଟ ସବୁ ଥିଲା, ତାପରେ ମୋ ଡ୍ରେସ୍ ପଟା, ମୋ ସୁନା ଗହଣା ଯାହା ନେଇଥିଲି, ଚୁଡ଼ି, କାନର ଆଉ ମଙ୍ଗଳସୂତ୍ର ଗୋଟେ ପିନ୍ଧିକି ଯାଇଥିଲି, ତାକୁ ବି ରଖିଦେଲେ। ମାନେ ଭଲରେ କହିଲେ କି ଆଉ ତୋ ସ୍ୱାମୀକି ଡାକ, ତୁ ଆଉ ତୋତେ ନେଇକି ପଳେଇ ଯାଉ। ଯେତେବେଳେ ମୁଁ ମୋ ସ୍ୱାମୀଙ୍କୁ ଡାକିଲି, ତାପରେ ମୋ ସ୍ୱାମୀକି ଧରି ଇସ୍ତୁକ ମାଡ଼ ମାରିବା ପରେ ତାପରେ କ'ଣ କଲେ ନା ତାଙ୍କ ଗାଡ଼ିଟାକୁ ପୁରା ଟୋଟାଲି ଭାଙ୍ଗିଦେଲେ। ତାଙ୍କ ଉପରକୁ ବି ପଥର ପକାଇବା ପାଇଁ ଯାଉଥିଲେ, ମୁଁ ସାମ୍ନାରେ ଛିଡ଼ା ହେଇଗଲି। ନା ପ୍ରଜ୍ଞା ପରମିତା ପ୍ରଧାନ, ମୋ ବାପାଙ୍କ ନାଁ ପ୍ରମୋଦ କୁମାର ପ୍ରଧାନ, ଆମ ଘର ଗତିରାଜପଟଣା ଢିଓସାହି। ଆମର 4 ମାସ ତଳେ ଆମ ଦୁଇ ଜଣଙ୍କ ପ୍ରେମ ବିବାହ ହେଇଥିଲା। ଆଉ ଥାନାରେ ମଧ୍ୟ ଆମ ବାପଘର ତରଫରୁ ଗୋଟେ ମିସିଂ କେସ୍ ହେଇଥିଲା, ଯାହା ତାପରେ ପରବର୍ତ୍ତୀ ସମୟରେ ଆମର ସବୁ ମ୍ୟୁଚୁଆଲ୍ ହେଇକି ଆମର ବିବାହ ହେଇସାରିଲା ପରେ ସବୁ ଠିକ୍ ଠାକ୍ ଥିଲା। ମୁଁ ଆସି ମୋ ଶାଶୁଘରେ ଥିଲି। ପରେ 4 ମାସ ମୁଁ ଏଠି ଥିଲା ପରେ ତାପରେ ଆମ ଘର ଲୋକ ଆସିଲେ। ମୋ ମାଆଙ୍କ ଦେହ ପୁରା ବହୁତ ଖରାପ ଥିଲା ବୋଲି ମୋତେ କହିଲେ ଯେ ଆମେ ଝିଅକୁ ନେବୁ। ଯେହେତୁ ଏସବୁ କେସ୍ ହେଇଥିଲା ତ ତାଙ୍କ ଉପରେ ଟିକେ ବିଶ୍ୱାସ ପାଇଲାନି, ତ ଆମ ଶାଶୁଘର ଲୋକ ସମସ୍ତେ ମନା କଲେ କି ନାଇଁ, ଯେ ପର୍ଯ୍ୟନ୍ତ ସବୁକିଛି ଠିକ୍ ହେଇନି ଛାଡ଼ିଲେନି ମୋତେ। ତାପରେ ଏମିତି ହେଲା ପରେ ହଠାତ୍ ଦିନେ ଘରେ କେହି ନାହାନ୍ତି, ମାନେ ଘରେ କେହି ବାପା ବୋଉ କେହି ନାହାନ୍ତି, କେବଳ ସାନ ନଣନ୍ଦ ଯିଏ ଥିଲେ, ମୁଁ ଥିଲି। ସେଠୁ ବାପା, ମାମୁଁ ଆଉ ମାଇଁ ଯିଏ ମୋର ଆସିକି ଜବରଦସ୍ତ, ମାଆର ବହୁତ ସିରିୟସ୍ କଣ୍ଡିସନ୍, ମେଡ଼ିକାଲରେ ପଡ଼ିଛି କହିକି ଜବରଦସ୍ତ ମୁଁ ମନା କଲା ପରେ ବି ମୋତେ ଏଠୁ ନେଇକି ଗଲେ। ନେଲା ପରେ ମୁଁ ଯେତେବେଳେ ଦେଖିଲି ଘରକୁ ଯାଇ, ଘରେ କିଛି ବି ସେମିତି ହେଇନି। ତାପରେ ସେମାନେ ରିକ୍ୱେଷ୍ଟ କଲେ କି, ତାପରେ ଥାନାରେ ବି ମୋ ଶ୍ୱଶୁର ଯିଏ ସେ ଦେଲେ, କେସ୍ ଦେଲେ କି ଯେହେତୁ ମୋତେ ନେଇଯାଇଛନ୍ତି ଜବରଦସ୍ତ। ତାପରେ ଥାନାକୁ ବି ଆମେ ଯାଇଥିଲୁ। ସେମାନେ ସେଠି ରିକ୍ୱେଷ୍ଟ କଲେ କି ଆମେ 15 ଦିନ ଝିଅକୁ ରଖିବୁ, 15 ଦିନ ପରେ ଆମେ ପୁଣି ତାଙ୍କୁ ଛାଡ଼ିଦେବୁ। 15 ଦିନ ପରେ ଯେତେବେଳେ ମୁଁ ବାହାରିଲି କି ନାଇଁ 15 ଦିନ ହେଇଗଲାଣି ଆଉ ମୁଁ ଯାଉଛି ବୋଲି ବାହାରିଲି, ମୋତେ ଜବରଦସ୍ତ ରଖିବାକୁ ଚେଷ୍ଟା କଲେ। ତା ପୂର୍ବରୁ ସେମାନେ ମୋତେ ସ୍କିନ୍ ଡକ୍ଟର କହିକି, ସାଇକାଟ୍ରିଷ୍ଟ ପାଖକୁ ଦେଖେଇକି ବିଭିନ୍ନ ପ୍ରକାର ମେଡ଼ିସିନ ବି ଦେଉଥିଲେ। ଯେଉଁ ମେଡ଼ିସିନ ବିଷୟରେ ନା ପ୍ରେସକ୍ରିପସନ୍ ମୁଁ ଦେଖିଛି, ନା ମେଡ଼ିସିନ କ'ଣ ଖାଉଛି, ମୋର କ'ଣ ହେଇଛି, ମୁଁ କିଛି ବି ଜାଣିନି। ତ ଯେତେବେଳେ ମୁଁ ଏସବୁ ଜାଣିପାରିଲି, ମୋତେ ଏସବୁ ଏମିତି ଲୁଚେଇକି ରଖାଗଲା, ତାପରେ ମୁଁ ଜବରଦସ୍ତ ବାହାରିଲି ଯିବା ପାଇଁ। ଗଲା ଯିବାକୁ ବାହାରିଲା ପରେ ମୋ ମାଆ ଆଉ ବାବା ସେମାନେ କ'ଣ କଲେ ନା ମୋତେ ଜବରଦସ୍ତ ରଖିବାକୁ ଚେଷ୍ଟା କଲେ, ମରାମରି ଟର୍ଚର, ଖାଇବା ପିଇବାକୁ ନ ଦେଇକି ମାନେ ପୁରା ରୁମ୍ରେ ବନ୍ଦ କରିକି ରଖିଲେ। ତାପରେ ମୁଁ ଏମିତି ଦିନେ ମାନେ ଫୋନ୍, ମୋ ନିଜ ଫୋନ୍ ମାନେ ଫୋନ୍ କରିବାକୁ ଚାହିଁଲି ଯେତେବେଳେ ମୋ ସ୍ୱାମୀଙ୍କୁ, ମୋ ଫୋନ୍ଟିକୁ ପୁରା ବାଡ଼େଇକି ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ମୋ ସବୁ ଜିନିଷ ଯାହା ସବୁ ନେଇଥିଲି ତାକୁ ସବୁ ଜବରଦସ୍ତ ଛଡ଼େଇ, ଯେମିତି ମୋ ଡକ୍ୟୁମେଣ୍ଟ ସବୁ ଥିଲା, ତାପରେ ମୋ ଡ୍ରେସ୍ ପଟା, ମୋ ସୁନା ଗହଣା ଯାହା ନେଇଥିଲି, ଚୁଡ଼ି, କାନର ଆଉ ମଙ୍ଗଳସୂତ୍ର ଗୋଟେ ପିନ୍ଧିକି ଯାଇଥିଲି, ତାକୁ ବି ରଖିଦେଲେ। ରଖିଦେଲା ପରେ ଏମିତି ବାଡ଼ିଆ ପିଟା କରିସାରିଲା ପରେ ତାପରେ ମାନେ ଭଲରେ କହିଲେ କି ଆଉ ତୋ ସ୍ୱାମୀକି ଡାକ, ତୁ ଆଉ ତୋତେ ନେଇକି ପଳେଇ ଯାଉ। ଯେତେବେଳେ ମୁଁ ମୋ ସ୍ୱାମୀଙ୍କୁ ଡାକିଲି, ତାପରେ ମୋ ସ୍ୱାମୀକି ଧରି ଇସ୍ତୁକ ମାଡ଼ ମାରିବା ପରେ ତାପରେ କ'ଣ କଲେ ନା ତାଙ୍କ ଗାଡ଼ିଟାକୁ ପୁରା ଟୋଟାଲି ଭାଙ୍ଗିଦେଲେ। ତାଙ୍କ ଉପରକୁ ବି ପଥର ପକାଇବା ପାଇଁ ଯାଉଥିଲେ, ମୁଁ ସାମ୍ନାରେ ଛିଡ଼ା ହେଇଗଲି, ତ ଆଉ କିଛି ଇଏ କଲେନି, କିନ୍ତୁ ତାକୁ ବହୁତ ମାଡ଼ ମାରିଛନ୍ତି। ତାପରେ ଗାଡ଼ିକୁ ପୁରା ଭାଙ୍ଗି ଦେଇଛନ୍ତି।
ଏବେ ଅଭିଯୋଗ କ'ଣ କରୁଛ?
ଅଭିଯୋଗ କରୁଛି ମୋ ସ୍ୱାମୀଙ୍କୁ ଆଉ ମୋତେ ନ୍ୟାୟ ମିଳୁ, ଯେହେତୁ ସେମାନେ ଆମର କନ୍ଦରପୁର ଥାନାରେ ଏଫଆଇଆର ଦିଆଯାଇଥିଲା।
କୋଉ ଥାନାରେ ଏଫଆଇଆର ଦେଇଛନ୍ତି? କେତେ ଦିନ ହେଲା ଏଫଆଇଆର ଦେଲେଣି?
4 ଦିନ ହେଲାଣି ଏଫଆଇଆର ଦିଆହେଲାଣି।
କଣ?
ଆମେ ସେ କେସ୍ଟାକୁ ଆଇଏସ୍ କ'ଣ ଏସିପିଙ୍କ ପାଖକୁ ଟ୍ରାନ୍ସଫର୍ ହେଇଛି, ତ ଆମେ ଯାଇଥିଲୁ କାଲି, ଆମକୁ ସେ ଆମକୁ ପଚରା ଉଚରା କଲେ। ଆଉ ଆଜି ଆମ ଘର ଲୋକ ଯିଏ ଯେଉଁମାନେ ଆମକୁ ମରାପିଟା କରିଛନ୍ତି ସେମାନଙ୍କୁ ଡକାଇ କିଛି ପଚରା ପଚରି ହେବ ବୋଲି କୁହାଯାଇଛି।